ଡିସେମ୍ବର ୬କୁ କଳା ଦିବସ ଭାବେ ପାଳନ କରୁଛନ୍ତି ମାଓବାଦୀ। ଏନେଇ ଅଡିଓ ଟେପ୍ ଜାରି କରିଛନ୍ତି ବଲାଙ୍ଗିର, ବରଗଡ, ମହାସମୁନ୍ଦ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ ବସନ୍ତ କୁମାର। ଏଥିସହ ପଶ୍ଚିମ ଓଡିଶାରେ ସ୍ଥାୟୀ ବେଞ୍ଚ ଦାବିକୁ ସମର୍ଥନ ଜଣାଇବା ସହ ଅନେକ ସମସ୍ୟା ପାଇଁ ସଂଘର୍ଷ ନିହାତି ଜରୁରୀ ବୋଲି ଟେପ୍ରେ ଆହ୍ବାନ ଦିଆଯାଇଛି।
ସେଭଳି ଡିସେମ୍ବର ୨ରୁ ଆସନ୍ତା ୮ ତାରିଖ ପର୍ଯ୍ୟନ୍ତ ଚାଲିଥିବା ୧୮ତମ ପିଏଲଜିଏ ସପ୍ତାହକୁ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଗତ ୨୫ ବର୍ଷ ତଳେ ଆରଏସଏସ ତରଫରୁ ଅଯୋଧ୍ୟାରେ ଥିବା ବାବରି ମସଜିଦ ଭଙ୍ଗାଯାଇଥିଲା, ଯେଉଁଠି ରାମ ମନ୍ଦିର ତିଆରି କରିବା ପାଇଁ ଚେଷ୍ଟା ଚାଲିଛି। ଗୋରକ୍ଷା ନାଁରେ ଦଳିତ, ଆଦିବାସୀ, ମୁସଲମାନ ଏବଂ ଅଳ୍ପ ସଂଖ୍ୟକଙ୍କ ଉପରେ ଆକ୍ରମଣ ବଢି ବଢି ଚାଲିଛି, ଯାହାପାଇଁ ଆଜି ଦିନକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି।
इस बीच में आंदोलन तेज हो गया। पश्चिम ओडिशा हाईकोर्ट स्थायी बेंच होनी चाहिए। इस आंदोलन को हमारी पार्टी संपूर्ण समर्थन करती है। हमारी डिविजनल कमेटी लोगों से अपील करते हैं कि इस आंदोलन में बढ़ चढ़कर हिस्सा लीजिए। 6 दिसंबर को काला दिवस के रूप में मनाइए एवं दिसंबर ୨ से ୮ तक पीएलजीए की 18वीं वर्षगांठ मना रहे हैं। 15,000 से अधिक पीएलजीए की कमांडरों और योद्धाओं को इस मौके पर श्रद्धांजलि अर्पित करेंगे।